ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆସ ନଜର ପକାଇବା ଖବର ଉପରେ।
ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ରାଉତରାପୁର ଗ୍ରାମର ଚୋରା କରତ କଳ ଉପରେ ଚଢ଼ାଉ। ଗତ 2 ମାସ ହେବ ବାସୁଦେବପୁର ରେଞ୍ଜ ଅଧୀନରେ ରାଉତରାପୁରଠାରେ ଏକ ଚୋରା କରତ କଳ ଗଢ଼ି ଉଠିଥିଲା। ଭଦ୍ରକ ଡିଏଫ୍ଓ ସୂଚନା ପାଇ ଚୋରା କରତ କଳ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାସୁଦେବପୁର ରେଞ୍ଜର ବାସୁଦେବପୁରରେ ନ ରହି ଭଦ୍ରକରୁ ଯିବା ଆସିବା କରୁଥିବାରୁ ଚଢ଼ାଉ ସମ୍ପର୍କରେ ସୁରାକ ପାଇନଥିଲେ। ଭଦ୍ରକ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବିଭିନ୍ନ ରେଞ୍ଜର ବରକ୍ଷୀର, ବରପାଳ ଏସିଏଫ୍ ଓ ପୋଲିସ ସହାୟତାରେ ସକାଳଠାରୁ ଚଢ଼ାଉ କରାଯାଇ ଯନ୍ତ୍ରାଂଶ ଓ କାଠ ଜବତ କରିଛନ୍ତି। କିଷାନ ସଂଯୁକ୍ତ ମୋର୍ଚ୍ଚା ଓ ଅଖିଳ ଭାରତ କୃଷକ ସଂଘର୍ଷ ସମିତି ତରଫରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦିଆଯାଇଛି। ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମ୍ ରହିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟ୍ୟାକ୍ସ ଓ ଭ୍ୟାଟ୍ ବାବଦ ଅର୍ଥ ନେଉଥିବାରୁ ତୈଳ ଦର ବୃଦ୍ଧି ପାଇଛି। ଫଳରେ ସାଧାରଣ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମାଇବା ସହ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର କମାଇବାକୁ ସଂଗଠନ ଦାବି କରିଛି। କାମ କରୁଥିବା ବେଳେ ଛାତ ଖସି ମିସ୍ତ୍ରୀ ଗୁରୁତର। ଏକ ମାସ ଧରି ଜୀବନ ସହ ସଂଘର୍ଷ କରୁଛନ୍ତି ସଂଗ୍ରାମ। ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ବଡ଼ରୂପା ଗାଁର ଗଣେଶ ଜେନା ପେଶାରେ ଜଣେ ରାଜମିସ୍ତ୍ରୀ। କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଛାତ ଉପରୁ ଗଳି ପଡ଼ି ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗିଯିବା ପରେ ସେ ଏବେ ବିଛଣାରେ ପଡ଼ି ରହିବା ସହିତ ଅର୍ଥ ଅଭାବରୁ ଦୀର୍ଘ ଏକ ମାସ ହେବ ଚାନ୍ଦବାଲି ମେଡିକାଲରେ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗଣେଶଙ୍କ ଚିକିତ୍ସା ପାଇଁ ତାଙ୍କ ସ୍ତ୍ରୀ ଚାନ୍ଦବାଲି ବିଧାୟକଙ୍କ ନିକଟରେ ନେହୁରା ହେବା ପରେ ମଧ୍ୟ ବିଧାୟକ କର୍ଣ୍ଣପାତ କରୁନଥିବା ବେଳେ ବିଜେପି ନେତା ଅଶୋକ ରାଉଳ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଅଶୋକ ରାଉଳ ଚାନ୍ଦବାଲି ମେଡିକାଲରେ ଗଣେଶଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହିତ ଗଣେଶଙ୍କୁ ନିଜସ୍ୱ ଅର୍ଥରେ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବାସୁଦେବପୁର ବ୍ଲକ କନଫରେନ୍ସ ହଲ୍ ପରିସରରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାର ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଳିକ ସଭାପତିତ୍ୱ କରିଥିଲେ। BDO Pranab Kumar Behera, medical officer doctor Sushant Kumar Samanta, ଥାନା ଅଧିକାରୀ ଗୌରାଙ୍ଗ ଚନ୍ଦ୍ର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ବାହ୍ୟକର୍ମୀ ଦମୟନ୍ତୀ ଦାସ ଯୋଗଦେଇ ଉଦ୍ବୋଧନ କରିଥିଲେ। ସମସ୍ତଙ୍କର ସହଯୋଗ ରହିଲେ ଗାଁରୁ ସହର ପର୍ଯ୍ୟନ୍ତ ବାଲ୍ୟ ବିବାହକୁ ରୋକିପାରିବ ବୋଲି ବକ୍ତାମାନେ କହିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ମୋ ଗାଁ ଯକ୍ଷ୍ମା ମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ମଙ୍ଗଳପୁର ଗ୍ରାମରେ ଯକ୍ଷ୍ମା ରୋଗରେ କେହି ପୀଡ଼ିତ ନଥିବା ବେଳେ ଏହି ଗ୍ରାମକୁ ସରକାରୀ ସ୍ତରରେ ଯକ୍ଷ୍ମା ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯିବା ନେଇ ପ୍ରୟାସ ଜାରି ରଖିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଓ କବି ଦାସ, ଏସ୍ଟିଏସ୍ ଗୀତାରାଣୀ ପାଢ଼ୀ, ସରପଞ୍ଚଙ୍କ ପ୍ରତିନିଧି ଭାସ୍କର ଦାସ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଅନିତା ମହାନ୍ତିଙ୍କ ସମେତ ଆଶା, ଟିବି ଭଲ୍ୟୁଣ୍ଟର ଓ ମଙ୍ଗଳପୁର ଗ୍ରାମବାସୀ ଉପସ୍ଥିତ ଥିଲେ। ବାସୁଦେବପୁର ପୌରପାଳିକାର ସୁରେଶ୍ୱରପୁର ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀଙ୍କ ଧାନ ଟୋକନ କଟିଯିବା ପ୍ରତିବାଦରେ ବିଷ ବୋତଲ ଧରି ରାସ୍ତାରୋକ କରିଛନ୍ତି ଚାଷୀ। ସୁରେଶ୍ୱରପୁର ସେବା ସମବାୟ ସମିତିର ଧାନ ମଣ୍ଡିରେ ପରିଚାଳନା ଦାୟିତ୍ୱ ବାବା ଶନିଦେବ ଏସ୍ଏଚ୍ଜିକୁ ପ୍ରଦାନ କରାଯାଇଛି। 399 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 379 ଜଣ ଚାଷୀଙ୍କୁ ପି ପାସ୍ ମିଳିଛି। କିଛି ଚାଷୀଙ୍କର ଟୋକନ ପାଇ କ୍ୟାନସେଲ ହୋଇଯିବାରୁ ମଣ୍ଡିରେ ଧାନ ଖରା ବର୍ଷାରେ ଭିଜି ଗଜା ହେଲାଣି। ବୁଲାଟିଆ ଛେଳି ଗୋରୁ ପାଇଁ ଧାନ ବସ୍ତା ନିତିଦିନିଆ ଖାଦ୍ୟ ପାଲଟି ଯାଇଛି। ବର୍ତ୍ତମାନ ସୁଦ୍ଧା 263 ଜଣ ଚାଷୀଙ୍କଠାରୁ 14,629 କୁଇଣ୍ଟାଲ 20 କେଜି ଧାନ କିଣାଯାଇଛି। ଟୋକନ କରିବା ଓ 116 ଜଣଙ୍କୁ ଟୋକନ ମିଳୁନଥିବାରୁ ଚାଷୀମାନେ ମିଳିତ ହୋଇ ବାସୁଦେବପୁର ଧାମରା ରାସ୍ତାର ଚାଚେରୀ ଛକରେ ଧାନ ବସ୍ତା ପକାଇ ରାସ୍ତାରୋକ କରିଛନ୍ତି। ଧାନ ନନେଲେ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କପିଳା ଛକରୁ ରସିକ ଛକକୁ ସଂଯୋଗ କରୁଥିବା ରାସ୍ତା ମଝି ଗୌଡ଼ସାହି ନିକଟରେ ଅଜଣା ବ୍ୟକ୍ତିଙ୍କ ଗାଡ଼ି ଧକ୍କାରେ ମେଘନାଥ ଜେନାଙ୍କ ମୃତ୍ୟୁ। ମେଘନାଥଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଏନେଇ ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ଦ୍ୱାରା ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। ବେକାବୁ ହୋଇଛି ଜଙ୍ଗଲ ନିଆଁ। ସେପଟେ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଜଣେ ଯୁବକକୁ ଗିରଫ କରିଛି ବନ ବିଭାଗ। ଏଭଳି ଘଟଣା ସାମ୍ନାକୁ ଆସିଛି କପ୍ତିପଦା ବନାଞ୍ଚଳ ରେଞ୍ଜରୁ। କପ୍ତିପଦା ବନାଞ୍ଚଳ ଅଧୀନ ନୋଟ ସାଣଦେଇ ଅସୁରଖାଲ ରାସ୍ତା ନିକଟରେ ଥିବା ଶିମିଳିପାଳ ଜଙ୍ଗଲ ଭିତରେ ପଶି ଜଣେ ଯୁବକ ନିଆଁ ଲଗାଉଥିଲା, ଯାହାକି ବନ ବିଭାଗ ଜଙ୍ଗଲରେ ପଶିଥିବା ବେଳେ ଯୁବକ ଜଣକ ବନ କର୍ମଚାରୀଙ୍କୁ ଦେଖି ସେଠାରୁ ଖସି ଯିବାକୁ ଉଦ୍ୟମ କରିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଯୁବକକୁ ଗିରଫ କରିଥିଲେ। ଯୁବକ ଜଣକ ହେଲେ ବଡ଼ଝାଡ଼ ଗ୍ରାମର ମାନସ କୁମାର ସିଂ। ମାନସ ନିକଟରୁ ଗୋଟିଏ ସାଇକେଲ ଜବତ କରିବା ସହିତ ଦିଆସିଲ ଜବତ କରିଛି ବନ ବିଭାଗ। ଗିରଫ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ଆକ୍ସନ ମୋଡ୍ରେ ଚମ୍ପୁଆ ବନ ବିଭାଗ। ବନ ବିଭାଗର ନିୟମିତ ଚଢ଼ାଉ ଫଳରେ କାଠ ମାଫିଆଙ୍କ ଛନକା ପଶିଛି। ଏପରି ସ୍ଥିତିରେ ଚମ୍ପୁଆ ବନ ବିଭାଗ ସଫଳତା ହାସଲ କରିଥିବା ଜଣାପଡ଼ିଛି। କିଛିଦିନ ଆଗରୁ ରାତି 2ଟା ବେଳେ ବାଂଶପାଣି ଅଞ୍ଚଳରେ ଚଢ଼ାଉ କରି ଗାଡ଼ି କାଠ ସହ ତିନି ଜଣଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଥିବା ବେଳେ ଗତକାଲି ଯୋଡ଼ା ଓଭରବ୍ରିଜ୍ ନିକଟରେ ରାତି 12ଟା ବେଳେ ଚମ୍ପୁଆ ରେଞ୍ଜର ସଞ୍ଜୀବ ରାଉତ, ଫରେଷ୍ଟର ପ୍ରମୋଦ ବେହେରା, ବାମେବାରୀ ଫରେଷ୍ଟର ଯତୀନ୍ଦ୍ର କୁମାର ସାହୁ ଦଳବଳ ସହ ଏକ ପିକଅପ୍ ଗାଡ଼ିକୁ ଅଟକାଇ ତନଖି କଲାବେଳେ ଗାଡ଼ିରୁ 1,50,000 ଟଙ୍କା ମୂଲ୍ୟର କାଠ ଥିବା ଦେଖି ଗାଡ଼ିକୁ ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମିଶ୍ର ସାହିରେ ଯୁବକଙ୍କୁ ଅତର୍କିତ ଭାବେ ଆକ୍ରମଣ। ଯୁବକ ଗୁରୁତର ଆହତ ହୋଇ ପୁରୀ ଡାକ୍ତରଖାନାରେ ଭର୍ତ୍ତି। ଓଟିରେ ଦୀର୍ଘ ସମୟ ଧରି ଚାଲିଛି ଅପରେସନ। ଯୁବକ ଜଣକ ହେଉଛନ୍ତି ଅଲେଇ ଗଳିର ପ୍ରଦୀପ ତ୍ରିପାଠୀ ଓରଫ ସୁକାନ୍ତ ଆଲିଆସ୍ ଟିମ୍। ବଟି ଆଦାୟକୁ କେନ୍ଦ୍ର କରି ଟିମ୍ ଓରଫ ସୁକାନ୍ତଙ୍କୁ ହାଣିଛନ୍ତି ତିନି ଜଣ ଯୁବକ। ଗତ କିଛି ଦିନ ଧରି ସୁକାନ୍ତଙ୍କୁ ଏହି ଯୁବକମାନେ ଡରାଇ ଧମକାଇ ବଟି ଦେବା ପାଇଁ ଧମକ ଦେଉଥିଲା। ସୁକାନ୍ତ ଭବାନୀ କ୍ଲବ ନିକଟରେ ଏକ ଘର ତିଆରି କରିଥିବାରୁ ତାଠାରୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ। ଆଜି ସକାଳୁ ସୁକାନ୍ତ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଭୁଜାଲି ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।